ପ୍ରସ୍ତାବ ବିଷୟରେ ମାନେ ଆମେ ଦୀର୍ଘ 3 ବର୍ଷ କାଳ ବହୁତ ହଇରାଣ ହେଇକି ବି।
ତେଣୁ ଆଜି ଆମେ ଘୋଷଣା କରେଇଲୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ।
ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ସେଟା ଷ୍ଟେ ଅର୍ଡର ହେଇକି ରହିଯାଇଥିଲା। ଫଳାଫଳ ଆଜି ଘୋଷଣା ହେଇଛି।
ଅନାସ୍ଥା ଭୋଟରେ ହାରିଲେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଫଳାଫଳ ଘୋଷଣା କରିଥିଲେ ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ରମେଶ କୁମାର ଜେନା। ନିର୍ବାଚନରେ 24 ଜଣଙ୍କ ମଧ୍ୟରେ 21 ଜଣ କାଉନସିଲର ଭୋଟ ଦେଇଥିଲେ। ତେବେ 19 ଜଣ କାଉନସିଲର ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଭୋଟ ଦେଇଥିଲେ। ଗତବର୍ଷ ନଭେମ୍ବର 24ରେ ଅନାସ୍ଥାକୁ ନେଇ ଗଣତି ହୋଇଥିଲା। ତେବେ ଗଣତି ପରେ ଫଳାଫଳ ଘୋଷଣା ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। ତେବେ ଏହାପରେ ଗତ ଫେବୃଆରୀ 23 ତାରିଖରେ ରୋକ ହଟାଇବା ସହିତ ଫଳାଫଳ ଘୋଷଣା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ରାୟ ପ୍ରକାରେ ଆଜି ପୌର ପରିଷଦ କାର୍ଯ୍ୟାଳୟରେ ଫଳାଫଳ ଘୋଷଣା ହୋଇଛି। ଆଜି ଗଣତି ବେଳେ ସମସ୍ତ କାଉନସିଲର ଉପସ୍ଥିତ ରହିଛନ୍ତି। ଗଣତି ପ୍ରକୋଷ୍ଠରେ ଉପଜିଲ୍ଲାପାଳ ଶ୍ରୀ ଜେନାଙ୍କ ସମେତ ଅନ୍ୟ ଅଧିକାରୀ ଉପସ୍ଥିତ ଅଛନ୍ତି। ପୌର ପରିଷଦ କାର୍ଯ୍ୟାଳୟରେ ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରକାଶ ଥାଉ କି, ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ଗଙ୍ଗାଧର କୁଆଲାଙ୍କ ସମେତ ଅନେକ ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ରାୟଗଡ଼ା ପୌର ପରିଷଦର 19 ଜଣ କାଉନସିଲର ଏକକାଳୀନ ବିଜେଡି ଛାଡ଼ିଥିଲେ। ଏହାପରେ ରାୟଗଡ଼ା ପୌର ପରିଷଦର 24 ଜଣ କାଉନସିଲରଙ୍କ ମଧ୍ୟରୁ ବିଜେଡିର 19 ଜଣ କାଉନସିଲର କାର୍ଯ୍ୟରେ ଅସହଯୋଗ ଓ ମନମୁଖୀ କାର୍ଯ୍ୟକଳାପକୁ ନେଇ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏନେଇ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଇଥିଲେ। ଏହାପରେ ବିଧିବଦ୍ଧ ଭାବେ ପ୍ରକ୍ରିୟା କରାଯାଇ ଅକ୍ଟୋବର 9 ତାରିଖରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହୋଇଥିଲା। ଏଥିରେ ବିଜେଡିର 19 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟିଂ କରିଥିଲେ। ତେବେ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ଦ୍ୱାରା ହାଇକୋର୍ଟରେ ଅନାସ୍ଥା ବିରୋଧରେ ହୋଇଥିବା ଆବେଦନ ପ୍ରକାରେ ଉକ୍ତ ଦିନ ହାଇକୋର୍ଟ ଗଣତି ଉପରେ ରହିତାଦେଶ ଜାରି କରିବା ସହ ଫଳାଫଳ ଘୋଷଣା ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଫଳାଫଳ ଘୋଷଣାକୁ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଶୁଭ୍ରା ପଣ୍ଡା ଅନାସ୍ଥାରେ ହାରିବା ପରେ ଏନ୍ ଭାସ୍କର ରାଓଙ୍କ 19 ଜଣ କାଉନସିଲର ବାଣ ଫୁଟାଇ ସେଲିବ୍ରେସନ କରିଥିଲେ। ଏଠାରେ ରମେଶ କୁମାର ଜେନା, ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ରାୟଗଡ଼ା ସନ୍ତୋଷ ଦଳାଇ, ସମିତା ପାଢ଼ୀ ନିଜ ମତାମତ ଦେଇଛନ୍ତି।
ନା, ଅନାସ୍ଥା ପ୍ରସ୍ତାବ ଆମର ତ ଭୋଟିଂ ହେଇଥିଲା, ତାର ଫଳାଫଳ ଘୋଷଣା ଆଗରୁ ହେଇନଥିଲା। ଆମ ସରି, ଆମର ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ସେଟା ଷ୍ଟେ ଅର୍ଡର ହେଇକି ରହିଯାଇଥିଲା। ଫଳାଫଳ ଆଜି ଘୋଷଣା ହେଇଛି। ସେଥିରେ ଆମେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 19ଟି ଭୋଟ ପାଇଛୁ ଆଉ ବିପକ୍ଷରେ ଦୁଇଟି ଭୋଟ ମିଳିଛି।
ଅନାସ୍ଥା ପ୍ରସ୍ତାବ ବିଷୟରେ ମାନେ ଆମେ ଦୀର୍ଘ 3 ବର୍ଷ କାଳ ବହୁତ ହଇରାଣ ହେଇକି ବିତେଇଛୁ ଆମର 3 ବର୍ଷ କାଳ। ସେଥିପାଇଁ ଆମେ ଭିସିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ 19 ଜଣ କାଉନସିଲର। ଆଉ 19 ଜଣ କାଉନସିଲର ଯେତେବେଳେ ଆମେ ଭୋଟିଂ କରିଥିଲୁ, ସେତେବେଳେ ବି ଆମେ ଜାଣିଛୁ ଆମେ ସମସ୍ତେ ୱିନର ଅଛୁ।
ତାର କାଉଣ୍ଟିଂ କରେଇଥିଲୁ, 9/10/2025ରେ କରେଇଥିଲୁ ଏବଂ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ତାର ଫଳାଫଳ ଆମେ ଘୋଷଣା କରିନଥିଲୁ। ତେଣୁ ଆଜି ଆମେ ଘୋଷଣା କରେଇଲୁ।
ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।